ବାସ୍ତବ ଟିଭିର ବୃତ୍ତି ଏ ମୋ ପୋଷେ କୁଟୁମ୍ବ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ଜାଙ୍ଗେଡ଼ ପଞ୍ଚାୟତର କଲାଡୁଙ୍ଗରି ପଡ଼ାଥି। ଆଉ ସେ କଲାଡୁଙ୍ଗରି ପଡ଼ାଥି ଗତ ଶୁକ୍ରବାର ଦିନ ଦିନର 12 ବଜେ ଘର ପୋଡ଼ିକରି ଛାରଖାର ହେଇଥିଲା ନାରାୟଣ ସେଠ ବୋଲିକରି ଗୋଟେ ଧୁବା ପରିବାରରେ। ତ ସେ ପରିବାର ସେ ଶୁକ୍ରବାର ଦିନ ଯେନ୍ ଘଟଣା ଘଟିଥିଲା, ହୃଦୟ ବିଦାରକ ଘଟଣା, ଯେନ୍ଟାକି ତାଙ୍କର ସ୍ୱପ୍ନ ଜଲି ପୋଡ଼ିକରି ସବୁ ନାଶ ହେଇଯାଇଥିଲା। ଯୁଡ଼େ ପିଲା ଛୁଆ ଧରିକରି ସେ 30 ବର୍ଷ କାଳ ସେ ଜାଗାରେ ବସବାସ କରୁଥିବା ବେଲେ ତାଙ୍କର ସ୍ୱପ୍ନ ସବୁ ପୋଡ଼ି ଯାଇଥିଲା ବୋଲି ସେ କୋହଭରା କଣ୍ଠରେ କହୁଛନ୍। ଆସୁନ୍ ଆମେ ଶୁଣମା, ତାଙ୍କର ପରିବାରର ସେ କରୁଣ ଦୃଶ୍ୟ ଦେଖମା, ଦୁଃଖର କାହାଣୀ ଶୁଣମା, ଆସୁନ୍।
ଶାଢ଼ୀ ମାନେ ଥିଲା, ଲୁତି ପଟା ସବୁ ଥିଲା, ସବୁ 10-12 ପ୍ୟାକେଟ୍ ପୋଡ଼ି ଯାଇଛି, ସବୁ କାଗଜ ପତ୍ର ପୋଡ଼ି ଯାଇଛି। 60,000 ଟଙ୍କା ଥିଲା, ସବୁ ପୋଡ଼ି ଯାଇଛି। କିଛି ନାଇଁ ଖାଇବି ପାରଲେ। ମୋର୍ ଛୁଆକେ ମୁଇଁ କେନ୍ତି ରଖିମି କିଏ ଜାଣିଛେ। ଖୁରିକିନା ସବୁ ବର୍ବାଦ ହେଇଛେ, ପଙ୍ଖା ଟିଭି ସବୁ ପୋଡ଼ି ଯାଇଛେ।
ଆର୍ ଇନୁ ରହୁଛେଁ ମୁଇଁ, ଆର୍ ମୁଇଁ ଧୋବା ଲୋକ୍ ଆଏ। ମୁଇଁ କପଡ଼ା ଲତା ବି କାସି ଲୁକର୍, ଆରୁ ନାଇଁ ହେଲା ବେଲ୍କେ କୁଲି ମଜୁରୀ କରିକରି ସବୁ କିସମେ ଚଲୁଛେଁ। ଲୁକର୍ ଖୁରିକିନା ମାଜିକରି ବି ଅସୁବିଧା ସୁବିଧାରେ ଚଲୁଛେଁ ମୁଇଁ। ଆରୁ ମୁଇଁ ଇନୁ ପୁଆଲ୍ ଘର୍ ଗୁଟେ ବନେଇକି ରହିଥିଲି ଇନୁ ଦୁଇ ବଖରା ଘର୍ କରିକରି। ଆରୁ ମୁଇଁ ଯେନ୍ଟା ସାମାନ ପତର୍ ଯେତେ କମେଇ କୁଠେଇକି ରଖିଥିଲି, ସେ ପୁଆଲ୍ ଘରେ ସବୁ ଯାକେ ରଖିଥିଲି। ଆରୁ ମୁଇଁ କାମ୍ କରି ଯାଇଥିଲି, ନାଇଁ ଥାଇ ଘରେ। ଆର୍ ଆସିକିରି ସବୁ ଜାଗାରେ ପୁଡ଼ି ଯାଇଛେ, କେନ୍ତା ଯେ ଜାନି ନାଇଁ ପାରି ମୁଇଁ, କେହି ବି ନାଇଁ ଜାନି।
କେତେ ଦିନ ହେଲାନ ଘଟଣା, କାଣା କେଭରଟା?
ଏଟା 5 ଦିନ ହେଲାନ। ଶୁକ୍ରବାର ଦିନ ପୋଡ଼ି ଯାଇଛି ଘରଟା, 12 ବଜେକେ ଲାଗ୍ଲା। ମୁଇଁ ପାଖ ପାଖର ଲୋକର୍ ନୁ ଖବର ପାଇକରି ମୁଇଁ କାମ କରି ଆଖପାଖ ଲୋକର୍ ଖବର ନୁ ପାଇକରି ମୁଇଁ ଆସିଲି ସେ ଘରକେ। ସେଠୁ ଆରୁ ଲିଭାଲ ବି କଲୁ ବୋଲିକେ ସବୁ ସରିଯାଇଥିଲା ନା, କିଛି ନଥାଏ। ଆରୁ ଛୁଆ ପିଲା ଯୁଡ଼ି ଅଛନ୍ ମୋର୍, ଆମେ ଅଛୁଁ ଦୁଇ ଲୋକ ହେଇକରି, ଚାରି ଲୋକ ହେଇକରି ଅଛୁଁ, ଚାରି ମାଇ ପିଲା। ଏଛେନ୍ ବହୁତ କଠିନରେ ଚଲୁଛୁଁ।
ଇହାଦେ ଖାନା ପିନା କେନ୍ତା କରିଛ?
ଏଛେନ୍ ଖାନା ପିନା ବୋଲେ କିଛି ନାଇଁ ମିଲବାର୍। ଏଛେନ୍ ଖାନା ପିନା ଆନି ଦେଇକରି ସେ ନେଇକରି ଖାଇକରି ଚଲୁଛୁ।
5 ଦିନ ହେଲାନ କିଏ ଆଇବା ନାଇଁ ଯିବା ନାଇଁ। ମୋର୍ ଛୁଆମାନେ ଯୁଡ଼େ ଅଛନ୍, ସେନୁ ହେଇଯାଉଛନ୍। ଆମକୁ କିଏ ଦେଖବାର୍ କି ନାଇନ କି ଛେକବାର୍ କି ନାଇନ। ଖେମି ବେଲେ ଓଡ଼ିଆ ନାଇନ ଆଜ୍ଞା। କେନ୍ତା କେନ୍ତା କର୍ମୁ ଯେ ଟିକେ ସହଯୋଗ ନାଇଁ କଲେ ଆମେ କେନ୍ତା କରି ଚଲ୍ମୁ? ଘରେ ତ ଖାଇବାର୍ କି ବି ଚାଉଲ୍ ଗୁଟେ ନାଇନ କି ପଇସା ପତର୍ କିଛି ନାଇନ। ଏକଡ଼ିଆ ଏକଡ଼ିଆ ହେଇକରି ଅଛୁ ଆଜ୍ଞା। ଆମର୍ କିନି ଆର୍ ଦୁଃଖ କିଏ ଦେଖବା ଆଜ୍ଞା? ତୁମେ ମାନେ ନାଇଁ ଦେଖବା ବେଲେ କିଏ ଦେଖବା? ସବୁ ପଇସା ପତର୍, ସୁନା ରୂପା ଗଇଁଠା ସବୁ ସବୁ ପୋଡ଼ି ଯାଇଛେ, ବହୁତ ବର୍ବାଦ ହେଇଛେ ଆଜ୍ଞା। 5 ଦିନ ହେଲାନ ଆମେ ବହୁତ ଅବସ୍ଥାରେ ଅଛୁ, ଗଣେ ଗଣେ ପିନ୍ଧିକରି ଅଛୁ। ଆର୍ ତୁମେ ନାଇଁ ଦେଖବ ତ କିଏ ଦେଖବା ଆଜ୍ଞା? ମୁଇଁ କାଣା କହେମି ଆର୍ କେତେ ଅବସ୍ଥାରେ ଅଛୁ।
ଦେଖିଲେ ସେ ହୃଦୟ ବିଦାରକ ଦୃଶ୍ୟ, ଯେନ୍ଟାକି 30 ବରଷ ବସବାସ କରୁଥିଲା ସେ ଜାଗାନୁ, କଲାଡୁଙ୍ଗରି ପଡ଼ାନୁ। ସେ ନାରାୟଣ ସେଠ ଆଜ ଛାରଖାର ହେଇଯାଇଛନ୍, ତାଙ୍କର ସ୍ୱପ୍ନ ସବୁ ଛାରଖାର ହେଇଯାଇଛେ। ଯେନ୍ଟାକି ସେ ଜାଗା ନିକେ ପ୍ରଶାସନ ପହଞ୍ଚିଥିଲେ ବେଲବୁଡ଼ାକେ, ଆର୍ ଜରି ପାଲ ଖଣେ ଦେଇ ନେଇକରି ସେମାନେ ପଲେଇ ଯାଇଥିଲେ। ଯେନ୍ଟା ତାଙ୍କର ପଞ୍ଚାୟତ ସରପଞ୍ଚ, ଜାଙ୍ଗେଡ଼ ସରପଞ୍ଚ ଅଛନ୍, ସେ ସରପଞ୍ଚ ମହାଶୟ ଆସିକରି ଖାଇବାର ପିଇବାର ବ୍ୟବସ୍ଥା କରିକରି ଜଲ୍ଦି କଲା ତୁମର ଲାଗି ଘର ଦ୍ୱାର ଖଣେ କରିନେମୁ ବୋଲିକରି କହିଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ତହସିଲଦାର ଯେନ୍ ଆସିଥିଲେ ଭିଜିଟ୍ରେ, RI ଯେନ୍ ଆଇଥିଲେ, ତାହାକୁ ଆମେ ଫୋନ୍ ମାଧ୍ୟମତି ଯୋଗାଯୋଗ କରିଥିଲୁ। ଆଉ ସେ ଯୋଗାଯୋଗନୁ ଜାଣବାର୍ ଲାଗି ପାଇଲୁ ଯେ ଆଜ୍ଞା ଆମେ ରିପୋର୍ଟ ଲେଖି ନେଇଛୁଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକେ ଜଣେଇ ଦେଇଛୁଁ, ତାକର ଆଡ଼ୁ ଯେନ୍ଟା ହେଲା ଆମେ କର୍ମୁ ବୋଲେ। 5 ଦିନ ବିତଲାନ ଘଟଣା, ଦିନର 12 ବଜେ ଘଟିଥିଲା ଘଟଣା। ଏନ୍ତା ଘଟଣା ଘଟିଥିଲା ଯେନ୍ଟାକି ନାରାୟଣ ସେଠର ପରିବାର ଛାରଖାର ହେଇଯାଇଥିଲା। ଆଉ ସେ ଘଟଣା ଘଟି ସାରିଲା ପରେ ଆଜ 5 ଦିନ ବିତଲା ପରେ ପ୍ରଶାସନର ରିପୋର୍ଟ କେତେ ବାଟେ ରହିଛେ, ଆଜ ନାରାୟଣ ଅପେକ୍ଷାତି ଅଛନ୍। ଆର୍ ତାକର ଦୃଶ୍ୟ ଦେଖିଲେ ନାଇଁ ସରେ, ଗଦ ଗଦ ହେଇକରି କାନ୍ଦି ପକଉଛନ୍ ସେ ପରିବାର। ତ ଆଜ କେତେ ଦିନ ଆର୍ କେତେ ଦିନ ବିତଲେ ସେ ସରକାରଙ୍କର ନିଦ ଭାଙ୍ଗବା, ଜିଲ୍ଲା ପ୍ରଶାସନଙ୍କର ରିପୋର୍ଟ ଉପରେ କାମ ହେବା ବୋଲିକରି ଅପେକ୍ଷାତେ ରହିଛନ୍ ସେ ଅଞ୍ଚଳବାସୀ ଆଉ ସେ ନାରାୟଣ ସେଠର ପରିବାର।